ନମସ୍କାର, ଆସନ୍ତୁ ଆଜି ହବିଷ ଡାଲମା ବନେଇବା। ତା ପାଇଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଏଠି ଓଉ ନେଇଛି, କଦଳୀ ନେଇଛି, କଖାରୁ, ବଡ଼ ଆଳୁ, ସାରୁ, ନଡ଼ିଆ, ମୁଗ ଡାଲି ଆଉ ଘିଅ। ଆସନ୍ତୁ ବନେଇବା, ଆମର ଆରମ୍ଭ କରିବା। ପ୍ରଥମେ ଗୋଟେ ମାଟି ହାଣ୍ଡିରେ ବନେଇବା। ଏଠି ଗୋଟେ ମୁଁ ହାଣ୍ଡି ଏମିତି ବସେଇ ଦେଇଛି, ଦେଖନ୍ତୁ, ମାଟିର। ତା ଦେହରେ କିଛି ପାଣି ଦେଇଛି। ପାଣିଟି ଫୁଟିଲେ ଆମେ ମୁଗ ଡାଲିକି ଆଡ଼୍ କରିବା। ଚାଲନ୍ତୁ ପ୍ରଥମେ ପରିବା ଗୁଡ଼ିକୁ କାଟିକି ଆଉ ନଡ଼ିଆକୁ କୋରିକି ନେଇ ଆସିବା। ଦେଖନ୍ତୁ, ପରିବା ଗୁଡ଼ିକ ସବୁ କାଟିକି ନେଇ ଆସିଲି। ମୁଗକୁ ଏମିତି ଧୋଇକି ନେଇ ଆସିଛି, ଓଉ କାଟିକି ନେଇ ଆସିଛି। ପ୍ରଥମେ ପାଣି ଏମିତି ତାତିଲାଣି, ତା ଦେହରେ ଆମେ ମୁଗକୁ ଆଡ଼୍ କରିଦେବା। ମୁଗ ଫୁଟିଗଲା ପରେ ପରିବା ଆଡ଼୍ କରିବା। ଲାଷ୍ଟକୁ ଓଉ ନଡ଼ିଆ ଆଡ଼୍ କରିବା ଆଉ ଛାଡ଼ିଦେବା, ଫୁଟିବ। ତେବେ ଲୁଣ ଦେଇଦେବା। ଲୁଣ, ହଳଦୀ ଦିଆହେବନି କି ବଘରା ବି ହେବନି। ହବିଷ ଡାଲମାଟି ବଘରା ହୁଏନି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଗ ଡାଲିଟା ଫୁଟି ଆସିଲାଣି। ତା ଦେହରେ ଆମେ ରଖିଥିବା କୋରିକି ରଖିଛି ଅଦା ଛେଚା ପକାଇଦେବା, କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଓଉକୁ ଟିକେ ରଖିଦେବା, ଛେଚିକି ପକାଇବା, ନାଇଁ ତ ଗୋଟା ଗୋଟା ହେଇଯିବ। ଟିକେ ଛେଚିକି ପକାଇଲେ ଭଲ ଲାଗିବ। ଓଉଟାକୁ ଟିକେ ଛେଚିକି ପକାଇବା। ଏବେ ଡାଲି ଦେହରେ ପରିବା ଗୁଡ଼ିକ ଆଡ଼୍ କରିଦେବା। କଖାରୁ, ଆଳୁ, ଏ ଆଳୁ ତ ପଡ଼ିବନି। କଖାରୁ, ଆମର କଦଳୀ, ସାରୁ ଆଉ ବଡ଼ ଆଳୁ ଏତିକି ପଡ଼ିବ, ଆଉ କିଛି ଏଥିରେ ପଡ଼େନି ହବିଷ ଡାଲମାରେ। ଖାଲି ମୁଗ ପଡ଼ିକି ବଘରା ବି ହେବନି। ଦେଖନ୍ତୁ, ପକାଇଦେଲି, ତାକୁ ଘୋଡ଼େଇ ଦେବା। ତାପରେ ଲାଷ୍ଟକୁ ଓଉ ନଡ଼ିଆ ଆଡ଼୍ କରିବା। ଡାଲମାଟି ଏବେ ହୋଇ ଆସିଲାଣି। ତା ଦେହରେ ଓଉକୁ ଆମେ ଏମିତି ଛେଚିକି ଦେଇଦେବା, ଦଦର ଛେଚା କରିକି, ଗୋଟା ପକାଇବନି, ଦଦର ଛେଚା। ଦେଖନ୍ତୁ, ଏବେ ଦଦର ଛେଚା ହେଇଗଲା। ଓଉକୁ ଆମେ ଡାଲମା ଦେହରେ ଆଡ଼୍ କରିଦେବା। ଓଉକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଓଉଟି ଟିକେ ଫୁଟିଗଲାଣି। ଆମେ ନଡ଼ିଆ କରିକି ରଖିବା, ନଡ଼ିଆକୁ ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆ କରି ରଖିଛି, ତାକୁ ଏମିତି ଆଡ଼୍ କରିଦେବା। ତାପରେ ଗୁଆ ଘିଅ ତାକୁ ଗୋଟେ ଚାମଚ ଦେଇଦେବା, 2 ଚାମଚ। ଏଠି ଗୁଆ ଘିଅ ରଖିଛି, ଦେଖନ୍ତୁ, ଏଠି ଗୁଆ ଘିଅ 2 ଚାମଚ ଦେଇଦେଲି। ତାପରେ ଏଠି ରଖିଛି ଗୋଲମରିଚ, ଜିରାକୁ ଟିକେ ଭାଜିକି ତାକୁ ଚୁରି ଦେଇଦେବା। ଗୋଲମରିଚ, ଜିରାକୁ ଚୁରି ଦେଇଦେବା। ଦେଖନ୍ତୁ, ଜିରାକୁ ଗୋଲମରିଚ ଚୁରି ଦେଲି। ଏବେ ଆମେ ହବିଷ ଡାଲମା ଦେଇଦେବା। ତାପରେ ଟିକେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ତାକୁ ଗୋଟେ ଏଇ ବାଉଲକୁ କାଢ଼ୁଛି, ଆପଣ ଦେଖ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ରେସିପି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।